ମୋ ଝିଅକୁ ବଞ୍ଚେଇ ଦିଅ ବୋଲି ଆକୁଳ ନିବେଦନ କରୁଛି ଜଣେ ଦିବ୍ୟାଙ୍ଗ ବାପା। ପରିବାର ଲୋକଙ୍କ ମୁହଁରେ ଦାନା ଦେବା ପାଇଁ ସାମର୍ଥ୍ୟ ନାହିଁ। ଖର୍ଚ୍ଚ ବହୁଳ ଚିକିତ୍ସା ସେବା ଯୋଗାଇ ଝିଅକୁ ବଞ୍ଚାଇବି କେମିତି ବୋଲି କୋହଭରା କଣ୍ଠରେ କୁହନ୍ତି ଅସହାୟ ଦିବ୍ୟାଙ୍ଗ ବାପା। ଏ ଘଟଣା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ମୋରଡ଼ା ଗାଁର। ଏଠାରେ ବାସ କରନ୍ତି ଦୀପୁ ମୁଖୀ। ବୟସ ପାଖାପାଖି 25 ବର୍ଷ ହେବ। ଜନ୍ମରୁ ଦିବ୍ୟାଙ୍ଗ ନଥିଲେ ଦୀପୁ। ସେ ରହୁଥିବା ଘରର ମାଟି କାନ୍ଥ କିଛି ବର୍ଷ ପୂର୍ବରୁ ତାଙ୍କ ଉପରେ ପଡ଼ିଯିବାରୁ ସେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କର ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଗୋଡ଼ଟି କାଟିବାକୁ ପଡ଼ିବ। ଫଳରେ ଦୀପୁଙ୍କ ଗୋଟିଏ ଗୋଡ଼ କଟାଯାଇଥିଲା। ଗୋଡ଼ କଟା ହେବା ପରେ ଦୀପୁଙ୍କ ଜୀବନରେ ଆରମ୍ଭ ହୋଇଯାଇଥିଲା ଦୁଃଖ। ତେବେ ହରିଜନ ସମ୍ପ୍ରଦାୟର ଦିବ୍ୟାଙ୍ଗ ଦୀପୁର ପରିବାର କହିଲେ ସେ ନିଜେ ଓ ସ୍ତ୍ରୀ। ବାପା, ମା, ସାନ ଭାଇ ଅଲଗା ରହୁଛନ୍ତି। ଏପରି ସ୍ଥିତିରେ ମଧ୍ୟ ଦୀପୁ ହାର ନ ମାନି ଧାର ଉଧାର କରି ଗୋଟିଏ ମାଟିକାନ୍ଥ ଘରେ ପଲିଥିନ୍ ଘେରି ରହିଆସୁଛନ୍ତି। ତେବେ ଦୀପୁ ଅନ୍ୟ କିଛି କାମ ନ କରିପାରିବାରୁ ଘରେ ଆରମ୍ଭ କଲେ ବାଉଁଶରେ ତିଆରି ଫୁଲ ଚାଙ୍ଗୁଡ଼ି କାମ। ଏଥିରେ ସାହାଯ୍ୟ କରୁଥିଲେ ସ୍ତ୍ରୀ। ଫୁଲ ଚାଙ୍ଗୁଡ଼ି ବିକି ଯାହା ରୋଜଗାର ହୁଏ, ସେଥିରେ ବହୁ କଷ୍ଟରେ ପରିବାର ଚଳାଉଥିଲେ ଦିବ୍ୟାଙ୍ଗ ଦୀପୁ। ତେବେ ଦୀପୁଙ୍କୁ ସରକାରୀ ଭାବେ 500 ଟଙ୍କା ଭତ୍ତା ଓ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳୁଛି। ଦୀପୁଙ୍କ ପରିବାରରେ ଝିଅଟିଏ ଜନ୍ମ ହେବା ପରେ ଘରେ ଖୁସିର ଲହରୀ ଖେଳିଯାଇଥିଲା। ବାପା ମା ଅତି ସ୍ନେହରେ ଝିଅର ନାମ ରଖିଥିଲେ ରଶ୍ମିତା। ରଶ୍ମିତାକୁ ନେଇ ପରିବାର ଲୋକେ ଦେଖିଥିଲେ କାହିଁ କେତେ ସ୍ୱପ୍ନ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, 3 ମାସର କୁନି ଝିଅ ଜୀବନ ପାଇଁ ସଂଗ୍ରାମ କରୁଛି। ରଶ୍ମିତାର ଜନ୍ମରୁ କଳାଜାଇ ଭଳିଆ ନାକ ପାଖରେ ଥିଲା ଗୋଟିଏ ଚିହ୍ନ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ତାହା ବଢ଼ିବାରେ ଲାଗିଛି। ଝିଅକୁ ବଞ୍ଚାଇବା ପାଇଁ ଯାହା ସମ୍ବଳ ଥିଲା, ସେଥିରେ ପ୍ରଥମେ ମୋରଡ଼ା ଓ ପରେ ବାରିପଦା ପିଆର୍ଏମ୍ ମେଡିକାଲକୁ ନେଇ ଡାକ୍ତରଙ୍କୁ ଦେଖାଇଥିଲେ। ହେଲେ କିଛି ସୁଫଳ ମିଳିଲା ନାହିଁ। କଟକ ବଡ଼ ମେଡିକାଲକୁ ନେବା ପାଇଁ ବାରିପଦା ମେଡିକାଲ ପରାମର୍ଶ ଦେଇଛି। ସମ୍ବଳ ନଥିବାରୁ ନିରାଶ ହୋଇପଡ଼ିଥିବା ଅସହାୟ ଦିବ୍ୟାଙ୍ଗ ବାପା ଛାତିରେ କୋହ ଦୁଃଖ ଚାପି ରହୁଥିବା ବେଳେ ସରକାରଙ୍କ ସହଯୋଗକୁ ଅନାଇଛନ୍ତି। ଏବେ ରଶ୍ମିତାର ନାକ ପାଖରେ ଥିବା ଚିହ୍ନ ବଢ଼ି ବଢ଼ି ନାକର ଗୋଟିଏ ପାଖ ବନ୍ଦ ହୋଇଗଲାଣି, ଯାହାଫଳରେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଥିବାରୁ ଛୋଟ କୁନି ପିଲାଟି ସବୁବେଳେ କାନ୍ଦୁଥିବାର ଦେଖାଯାଉଛି। ଦୀପୁ ମୁଖୀ ଅତ୍ୟନ୍ତ ଗରିବ ହୋଇଥିବାରୁ ଝିଅକୁ ଚିକିତ୍ସା କରିବା ଦୂରର କଥା, ପରିବାର ଚଳାଇବା ତାଙ୍କ ପାଇଁ ଏବେ କାଠିକର ପାଠ ହୋଇପଡ଼ିଛି। ପରିବାର ଲୋକେ ନେହୁରା ହୋଇ କହନ୍ତି, ଆମ ଝିଅକୁ ଭଲ କରିଦିଅ ସରକାର। ତେବେ ସ୍ଥାନୀୟ ଲୋକମାନେ ସାହାଯ୍ୟ ସହଯୋଗ କରୁଥିଲେ ମଧ୍ୟ ତାହା ଯଥେଷ୍ଟ ହେଉନଥିବାରୁ ସାମାଜିକ ସଂଗଠନ ଏବଂ ବଦାନ୍ୟ ବ୍ୟକ୍ତି ବିଶେଷ ସହାୟତା ପାଇଁ ଆଗେଇ ଆସିବାକୁ ଅନୁରୋଧ ଜଣାଇଛନ୍ତି। ଦୀପୁର ଆର୍ଥିକ ସମ୍ବଳ ନଥିବାରୁ କଟକ ବଡ଼ ମେଡିକାଲ କି ଅନ୍ୟ କେଉଁଠିକୁ ନେଇ ଡାକ୍ତରୀ ଚିକିତ୍ସା ସେବା ଯୋଗାଇ ଝିଅର ଜୀବନ ବଞ୍ଚାଇବା ଅସମ୍ଭବ ହୋଇପଡ଼ିଥିବା ବେଳେ ନିରୀହ ଶିଶୁକନ୍ୟାର ଜୀବନ ବଞ୍ଚାଇବା ପାଇଁ ଚିକିତ୍ସା ଭାର ସରକାର ନିଅନ୍ତୁ ବୋଲି ଅଞ୍ଚଳବାସୀ ନିବେଦନ କରିଛନ୍ତି।
ମାଳତୀ ମୁଖୀ। ଘର ମୁରୁଡ଼ା। ପିଲାର ଜନ୍ମ ଦାଗ ଏମିତି କହିଲେ, ଆଉ ନେଇକି ଗଲି ବାରିପଦାକୁ ନେଇକି ଯିବା ପାଇଁ କହିଲେ। ବାରିପଦାରେ ବି ଭଲ ହେଲାନି। ଆଉ କ'ଣ କରିବା? ଏବେ ତ କହୁଛନ୍ତି କଟକ ନେଇଯିବା ପାଇଁ। ଆମର ତ ଖାଇବା ପାଇଁ ତ ନାହିଁ, ଆଉ କ'ଣ ପାଇଁକି ନେଇକି ଯିବା ଯେ ପଇସା କେଉଁଠୁ ପାଇବା? ତେଣୁକରି ସରକାର ଆମକୁ ସାହାଯ୍ୟ ମିଳୁ। ହ୍ୟାଣ୍ଡିକ୍ୟାପ୍ ପିଲା ମୋର, ଫେର ପୁଣି ତା ପିଲା ଏମିତି କ'ଣ? ଆମ ପୁଅର ସେ ହ୍ୟାଣ୍ଡିକ୍ୟାପ୍ ହେଇଛି, ମାନେ ଗୋଡ଼ କାଟି ଯାଇଛି, ତାର ବି ତ କେହି କିଛି ବୁଝାବୁଝି କଲେନି।
ପିଲାର ଏଇ ରୋଗ ତ ଦେଖେଇଲେ, ଛୋଟବେଳୁ ଏମିତି ହେଇଥିଲା। ତ ମୁରୁଡ଼ା ନେଇଥିଲେ ଏଠି ହସ୍ପିଟାଲ ପାଖରେ, ସେଠି ନେଇଗଲେ, ସେଠି କିଛି ଚିହ୍ନି ପାରିଲେନି। ବାରିପଦା ପଠେଇଲେ, ବାରିପଦାରେ ବି ସେରକମ କିଛି କହିଲେନି। ତ ତାପରେ ଏବେ କହୁଛନ୍ତି କଟକ ନେଇଯିବା ପାଇଁ। ବର୍ତ୍ତମାନ ପଇସା ପତ୍ର ନାହିଁ ଘରେ, ଖାଇବା ପାଇଁ ସେରକମ ଚଳିବା ପାଇଁ ବହୁତ କଷ୍ଟ। ତ ପିଲାଟାକୁ କେରକମ ନେଇକିନା ଯିବି ମୁଁ? ସରକାର ପାଖରୁ ସାହାଯ୍ୟ ମାଗିବା ପାଇଁ ଚେଷ୍ଟା କରୁଛି। ତ ସରକାର କିଛି ସାହାଯ୍ୟ ମୋତେ ଦେଲେ ମୁଁ ଛୁଆଟାକୁ ଭଲ କରିକି ଆଣିବି ଆଉ।
ଏବେ ତୁ ନିଜେ ଜଣେ।
ମୁଁ ବି ଗୋଟେ ହ୍ୟାଣ୍ଡିକ୍ୟାପ୍। ମୋ ପାଖରେ ବର୍ତ୍ତମାନ ଚଳିବା ପାଇଁ ଘରେ ମୋର ଇଏ ନାହିଁ। ତ ତେଣୁକରି ସରକାର ପାଖରୁ ସାହାଯ୍ୟ ମୁଁ ପାଇଲେ ମୁଁ ନେଇକିନା ଛୁଆଟାକୁ ଭଲ କରିକି ଏରକମ ଆଣିବି।
କ'ଣ କରି ଚଳ ଏଇ ଫୁଲ ଚାଙ୍ଗୁଡ଼ି?
ଫୁଲ ଚାଙ୍ଗୁଡ଼ି ଗୋଟେ କରୁଥିଲି, ସେଇଟା ବି ବର୍ତ୍ତମାନ ଇଏ କରିପାରୁନି। ଛୁଆ ପାଇଁ ତ ବହୁତ ଟେନସନ୍, ରାତି ସାରା ଶୋଇ ହେଉନି। ତ ବର୍ତ୍ତମାନ ସେ ଛୁଆଟାକୁ ବେଶୀ ଟେନସନ୍, ଛୁଆଟାକୁ କେମିତି ଆମେ ଭଲ କରିବୁ।
ଆପଣଙ୍କ ନାମ?
ହରିଶ୍ଚନ୍ଦ୍ର ମୁଖୀ।
ଏ ଆପଣ ପାଖ ପଡ଼ିଶା ଦୀପୁ ମୁଖୀଙ୍କ ପିଲା ନାକରେ ମାଂସ ଜମିଛି, କ'ଣ ହେଇଛି ଅସୁବିଧା, କ'ଣ ଦେଖୁଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆମ ଗାଁ ସାଇଡ଼୍ ପଇସା ଲୋକ ସିଏ, ସବୁବେଳେ ଆମେ ଦେଖୁଛେ ସେମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ଯେ ଏମିତି ଯେ ପିଲାଟାର ନାକରେ କୌଣସି କ'ଣ ରୋଗ ହେଲା, ସେଟା ମୁରୁଡ଼ା ହସ୍ପିଟାଲରେ ବି ଜାଣିପାରିଲେନି। ତାଙ୍କୁ ବାରିପଦା ଏଫଆଇଆର୍ କରିଦେଲେ। ବାରିପଦା ଯଦି ଏଫଆଇଆର୍ କରିଦେଲେ, ବାରିପଦାରେ ବି ଜାଣିପାରିଲେନି, ତ କଟକ ଏଫଆଇଆର୍ କଲେ। କ'ଣ ଆଜ୍ଞା, ତାଙ୍କ ଘରେ କୌଣସି ମାନେ ସୁବିଧା ନାହିଁ ସେରକମ ଯେ ପିଲାଟାକୁ ଭଲ କରିବା ପାଇଁ। ଆଉ ଇଏ ତା ବାପା ହ୍ୟାଣ୍ଡିକ୍ୟାପ୍, ସେ ଏଇଠୁ ସେଇଠୁ କାମ କରିକିରି ଚଳୁଛି। ଯଦି ଚଳୁଛି, ସେ ଆକୁ ତାକୁ ବହୁତ ସାହାଯ୍ୟ ବି ମାଗୁଛି। ଯଦି ଗଭର୍ଣ୍ଣମେଣ୍ଟ କିଛି ପିଲାଙ୍କ ପ୍ରତି ଯଦି କିଛି ସାହାଯ୍ୟ କରିଥାନ୍ତା, ଆମେ ବି ଭଲ ହେଇଥାନ୍ତେ, ସେମାନେ ବି ଭଲ ରହିଥାନ୍ତେ ପିଲା ଛୁଆ ଧରିକିରି, ଆଉ ଖର୍ଚ୍ଚ ବି କିଛି ତାଙ୍କର ବଞ୍ଚି ଯାଇଥାନ୍ତା। ପାରିବୁନାହାନ୍ତି ଏକରେ ଖର୍ଚ୍ଚ କରି, ଦ୍ୱିତୀୟରେ ଗଭର୍ଣ୍ଣମେଣ୍ଟ ଯାହା ସାହାଯ୍ୟ କରିଥିଲେ ଭଲ ହୁଅନ୍ତା ଟିକେ, ଆଉ ପିଲାର ଜୀବନ ବି ବଞ୍ଚି ଯାଇଥାନ୍ତା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।